ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳିତ। ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ବାବା ସାହେବ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଟାଉନ ହଲ୍ ନିକଟରୁ ଦଳିତ ବର୍ଗର ଭାଇ ଭଉଣୀମାନଙ୍କ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରା ଜିଲ୍ଲାପାଳଙ୍କ ପଡ଼ିଆରେ ପହଞ୍ଚି ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜିଲ୍ଲା ଦଳିତ ବିକାଶ ସଭାପତି ଶଙ୍କର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସିପ୍ରା ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଜାତୀୟ ଟ୍ରେଡ୍ ୟୁନିୟନ ସଭାପତି ବୀରେନ୍ଦ୍ର ଦାସ, ବିଦ୍ୟାଧର ଦେହୁରୀ, ପ୍ରମୋଦିନ ମଲ୍ଲିକ, ଦେବେନ୍ଦ୍ର ମଲ୍ଲିକ, ମାୟାଧର ନାୟକ, ଗୌତମ ଗୋପାଳ, ଅଶୋକ କୁମାର ନାୟକ, ରତ୍ନାକର ନାୟକ, କମଳାକାନ୍ତ ମହାପାତ୍ର, ବିଶିଷ୍ଟ ସମାଜସେବୀ ଲିଙ୍ଗରାଜ ଲେଙ୍କା ପ୍ରମୁଖ ଓ ଜିଲ୍ଲାର ଦଳିତ ଭାଇ ଭଉଣୀମାନେ ଯୋଗଦେଇ ବାବା ସାହେବ ଆମ୍ବେଦକରଙ୍କ ସ୍ମୃତିଚାରଣ କରିଥିଲେ। ସଭା ପୂର୍ବରୁ ଆଦିବାସୀ ନାଚ ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ବାବା ସାହେବଙ୍କ ଭାରତର ସମ୍ବିଧାନର ଜନକ ବୋଲି କୁହାଯାଉଥିବା ବେଳେ ସେ ଏକାଧାରରେ ଜଣେ ରାଜନୀତିଜ୍ଞ, ଅର୍ଥନୀତିଜ୍ଞ ମଧ୍ୟ ଥିଲେ। ଶେଷରେ ସଭା ସାଙ୍ଗ କରାଯାଇଥିଲା। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ବିକାଶ ପରିଷଦ, ଜଗତସିଂହପୁର।
କ'ଣ କହିବେ ଆଜି ଡକ୍ଟର ଆମ୍ବେଦକର?
ନାଇଁ, ଆଜି ହେଉଛି ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର 132ତମ ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀ ଆଜିର ଦିନରେ ବାବା ସାହେବ 1891 ମସିହା ଜନ୍ମଗ୍ରହଣ କରିଥିଲେ। ବାବା ସାହେବ ହେଉଛନ୍ତି ଜଣେ ମହାନ ସମାଜ ସଂସ୍କାରକ, କୂଟନୀତିଜ୍ଞ, ଅର୍ଥନୀତିଜ୍ଞ, ଏଇ ଆମର ଜଣେ ଦାର୍ଶନିକ। ସେ ବାବା ସାହେବ 64ଟି ବିଷୟରେ ଆମର ଏଇ ଯେଉଁ ମାଷ୍ଟର ଡିଗ୍ରୀ ପାଇଛନ୍ତି। ପୃଥିବୀରେ ନଅଟି ଭାଷା ଜାଣିଛନ୍ତି। ସେ ଭାରତର କି ମାତ୍ର ଭାରତର ନୁହନ୍ତି, ସେ ଆନ୍ତର୍ଜାତିକ ବିଦ୍ୱାନୀ ଜଣେ। ତେଣୁ ବର୍ତ୍ତମାନ ଦୁଃଖ ଲାଗୁଛି, ବାବା ସାହେବଙ୍କୁ କି ମାତ୍ର ଦଳିତ ପ୍ରତିନିଧି ଭାବରେ ଯେଉଁ ଗୁଡ଼ା ଚିତ୍ରଣ କରାଯାଉଛି, ସେଇଟା ହିଁ ଆମ ପାଇଁ ବଡ଼ ଦୁଃଖର ବିଷୟ ଷ୍ଟାର୍ଟ ହେଇଛି। କାରଣ ବାବା ସାହେବ ଯେଉଁ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଯେଉଁ କ୍ୱାଲିଫିକେସନ୍, ଏଇ ଯେଉଁ ଶିକ୍ଷାଗତ ଯୋଗ୍ୟତା, ପୃଥିବୀରେ କେହି ତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ଅତିକ୍ରାନ୍ତ କରିପାରୁନାହାନ୍ତି। ତେଣୁ ସମଗ୍ର ବିଶ୍ୱ ଆଜି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛି। ଭାରତରେ ପାଳନ କରାହେଉଛି, ବିଦେଶରେ ପାଳନ କରାହେଉଛି। ବିଦେଶରେ ସେଇଟା ଏଇ ଯେଉଁ ୱାର୍ଲଡ ନଲେଜ ଡେ ଆକାରରେ ବି ପାଳନ କରାଯାଉଛି। ଧନ୍ୟବାଦ।